ରାଜ୍ୟ ସରକାର କହୁଛନ୍ତି ଆମ ରାଜ୍ୟରେ ଦାଦନ ଶ୍ରମିକ ସଂଖ୍ୟା ନଗଣ୍ୟ, ହେଲେ ଖଣି ଖାଦାନରେ ସମୃଦ୍ଧ କେନ୍ଦୁଝର ଜିଲ୍ଲାରେ ନାହିଁ କାମ। କାମ ଅଭାବରୁ ପରିବାର ପ୍ରତିପୋଷଣ ପାଇଁ ବାଧ୍ୟ ହୋଇ ଦାଦନ ଖଟିବାକୁ ବାଧ୍ୟ ହେଉଛି ଗରିବ ଆଦିବାସୀ। ଏମିତି ଜଣେ ଗରିବ ଦାଦନ ଖଟିବାକୁ କେରଳ ଯାଇ ହୋଇଛନ୍ତି ନିଖୋଜ। ପୁଅ ନିଖୋଜ ହେବା ପରେ ବୁଢା ବାପା ଅସହାୟ ହୋଇପଡ଼ିଛନ୍ତି। ପୁଅକୁ ସୁରକ୍ଷିତ ଫେରାଇ ଆଣିବାକୁ କରୁଛନ୍ତି ଗୁହାରି। ଏପରି ଏକ ବିକଳ ବାପାକୁ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ପଞ୍ଚାୟତ ଅନ୍ତର୍ଗତ ବାଙ୍କ ଗ୍ରାମରେ। ଗ୍ରାମର ପଦ୍ମଲୋଚନ କାରୁଆ ଜଣେ ଗରିବ ଆଦିବାସୀ। ପରିବାରରେ ପିଲାଛୁଆଙ୍କ ସହ ବୁଢା ବାପା ଅଛନ୍ତି। ବାପା ଠିକ୍ ଭାବେ ଚଲାବୁଲା କରିପାରନ୍ତି ନାହିଁ। କାମଧନ୍ଦା କରିବା ତାଙ୍କ ପାଇଁ କଷ୍ଟ। ଭଙ୍ଗା ଖଣ୍ଡିଆ ଘରେ କଟୁଛି ଜୀବନ। ପରିବାର ପ୍ରତିପୋଷଣ ପାଇଁ ସ୍ଥାନୀୟ ଅଞ୍ଚଳରେ କାମ ନ ମିଳିବାରୁ ଗତ 24 ତାରିଖରେ ଘରୁ ବାହାରିଥିଲେ ପଦ୍ମଲୋଚନ। ଲକ୍ଷ୍ୟ ଥିଲା କେରଳ। ଯେଉଁ କେତେଜଣଙ୍କ ସହ ସେ ଯାଇଥିଲେ କେରଳ, ତାଙ୍କଠାରୁ ପରିବାର ଲୋକେ ଖବର ପାଇଥିଲେ କି ପଦ୍ମଲୋଚନଙ୍କ ପତ୍ତା ମିଳୁନି। କେରଳର ତ୍ରିଶୂଳ ଛକ ନିକଟରୁ ସେ ନିଖୋଜ ହୋଇଯାଇଛନ୍ତି। ଏହା ଜଣାପଡ଼ିବା ପରଠାରୁ ଘରେ ବୃଦ୍ଧ ଅକ୍ଷମ ବାପା ଓ ଦୁଇ ପୁଅ ଦୁଶ୍ଚିନ୍ତାରେ ସମୟ ବିତାଉଛନ୍ତି। ଏନେଇ ଚମ୍ପୁଆ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି।
ସେଠି ମୋର ଝିଅ, ବଡ଼ ଝିଅଟା ଥିଲା ଏଠି ବାଙ୍ଗାଲୋରରେ, ସେ କାମ ପାଇଁ ଡାକିଥିଲେ। ସେମାନେ ଗଲେ କୋଲକାତାରେ ଭେଟ ହେଲେ। ସିଆଡ଼ୁ ଆସୁଥିଲେ ଲୋକ, ଇଆଡ଼ୁ ଯାଉଥିଲା ପୁଅ ଆମର ମା ଦୁର୍ଗାରେ ଏଇ ରାତ୍ରି ବସ୍ରେ। ସକାଳେ ସେଠି ଓହ୍ଲେଇଛନ୍ତି, ଭେଟ ହେଇଛନ୍ତି। ତାପରେ କେରଲା ଗଲେ। ସେଇ କେରଲାରେ ସେଠି ପିଲା ବଣା ହେଇଗଲା, କୁଆଡ଼େ ଗଲା ମିଳୁନି। ଖୋଜୁଛନ୍ତି ସିଆଡ଼ର ଲୋକ, ସେଇ ଜୋଇଁଟା ଅଛନ୍ତି ବାଙ୍ଗାଲୋରର ଲୋକଟା, ସେଟା ଆମର ବଡ଼ ଜୋଇଁ ହେଇଛନ୍ତି।
କିଛି ପତା ମିଳିନି?
ନାଇଁ।
ପୋଲିସକୁ ଜଣେଇଛ?
ଯାଇଥିଲେ ଯେ ପୋଲିସ କହିଲେ ଏ ଏରିଆର ଏଟା କାମ ହେବନି, ସେଟା ସେଇ ଜାଗାରେ କରିବା କଥା ବୋଲି କହିଲେ। ବେଳେ ଝିଅ ଦୁଇଟା ନାତିଆଟା ଫେରି।
ମୋର ବାପା ଏପଟୁ ଯାଇଥିଲେ କୋଲକାତା। କୋଲକାତାରୁ ସେପଟେ ଗଲେ କେରଳକୁ କାମ ଯାଇକିରି ସେଠି ପହଞ୍ଚିକିରି ହଜିଗଲେ ସେଠି। ଗତ ମାସ 24 ତାରିଖ ଯାଇଥିଲେ, ଆଉ ଆଜି ପର୍ଯ୍ୟନ୍ତ କିଛି ପତା ମିଳୁନାହିଁ।
ଏନେଇ କାହାକୁ ଜଣେଇଛ?
ଏଇଠି ଯାଇକରି ଆମର ଏଇ ଚମ୍ପୁଆ ଥାନାରେ ଯାଇକରି କମ୍ପ୍ଲେନ୍ ଦିଆହେଇଥିଲା। ପୋଲିସ ମାନେ କହିଲେ କି ନାଇଁ, ସେ ଏରିଆରେ କମ୍ପ୍ଲେନ୍ ଦିଅ ବୋଲିକରି।
ଆମର ଘର ପାଖରେ ଘର ତାକର ଭଣଜା ଲାଗନ। ଏଠି କାମ ଧନ୍ଦା କିଛି ପାଇନାହିଁ ନା ବେଳେ କାମ କରିକେ ପଳେଇନି। ଆଉ ସେଠି ଫାଷ୍ଟ କଟକ ଯାଇଥିନି, କଟକରୁ କେରଳ, ଆର୍ ସେପଟେ କେରଳ ହଜିଗନି, ଜାଣିନି ଆଉ।
କେତେ ଦିନ ହେବ?
15 ଦିନ।
ନାଁ ହେଉଛି ଶ୍ରୀ ସୁଖଦେବ ନାୟକ, ସୁନାପଶି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆମ ଗାଁରେ ଜଣେ ଆମର କଳାକାର କାରୁଆଙ୍କର ପୁଅ ପଦ୍ମଲୋଚନ କାରୁଆ ବିଗତ ପ୍ରାୟ 10-15 ଦିନ ହେଲାଣି ସେ କାମ କରିବା ପାଇଁ କେରଳ ଯାଇଥିଲା ଆଜ୍ଞା। ସେ କେରଳରେ ପହଞ୍ଚିଲା ବେଳକୁ, ଟ୍ରେନ୍ରେ ପଟୁ ଗଲାବେଳକୁ, କେରଳରେ ପହଞ୍ଚିଲା ବେଳକୁ ସେ ପୁରାପୁରି ଟୋଟାଲ୍ ତା'ର ଆଉ ଖୋଜ ଖବର କିଛି ମିଳୁନାହିଁ। ତେଣୁ ମୁଁ ଚିନ୍ତା କରୁଛି ଯେ କୌଣସି ପ୍ରଶାସନ କିମ୍ବା କୌଣସି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ସେ ଖୋଜିବା ପାଇଁ ତାହେଲେ ଆମକୁ ବହୁତ ଖୁସି ହେବ।
ପଦ୍ମଲୋଚନଙ୍କ ପରିବାର ଗରିବ ଓ ଅଶିକ୍ଷିତ ହୋଇଥିବାରୁ ସେମାନେ କେରଳ ଯାଇ ତାଙ୍କୁ ଖୋଜିବା ମଧ୍ୟ ଅସମ୍ଭବ। ତେଣୁ ଜିଲ୍ଲା ତଥା ରାଜ୍ୟ ପ୍ରଶାସନ ପଦ୍ମଲୋଚନଙ୍କୁ ଖୋଜିବା ଦିଗରେ ସହାୟତା କରିବାକୁ ଦାବି କରୁଛନ୍ତି ଅଞ୍ଚଳବାସୀ। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।